ଲେମ୍ବୁ ଚୋପାକୁ ଫିଙ୍ଗି ଦେଉଛନ୍ତି କି? ତେବେ ଜାଣି ରଖନ୍ତୁ, ଲେମ୍ବୁଠାରୁ ବେଶ ଉପକାରୀ ହୋଇଥାଏ ଏହାର ଚୋପା। କେଉଁ କେଉଁ ରୋଗରୁ ଆପଣଙ୍କୁ ଆଶ୍ୱସ୍ତି ଦେଇପାରିବ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୈନନ୍ଦିନ ଜୀବନରେ ଲେମ୍ବୁର ବ୍ୟବହାର ହୋଇଥାଏ, କିନ୍ତୁ ଜାଣନ୍ତି କି ଲେମ୍ବୁଠାରୁ ଲେମ୍ବୁ ଚୋପା ବେଶ ଉପକାରୀ। ଚୋପାକୁ ଅଦରକାରୀ ମନେକରି ଫୋପାଡ଼ନ୍ତୁ ନାହିଁ, ଏହା ଶରୀର ପାଇଁ ଖୁବ୍ ଲାଭଦାୟକ। ରିପୋର୍ଟ ଅନୁଯାୟୀ 6 ଗ୍ରାମ ଲେମ୍ବୁ ଚୋପାରେ 3 ଗ୍ରାମର କ୍ୟାଲୋରି, 1 ଗ୍ରାମର କାର୍ବୋହାଇଡ୍ରେଟ୍, 1 ଗ୍ରାମ ଫାଇବର ଏବଂ 9% ଭିଟାମିନ୍ ସି ରହିଥାଏ। ଲେମ୍ବୁ ଚୋପାରେ ଅଳ୍ପ ପରିମାଣର କ୍ୟାଲସିୟମ, ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ମଧ୍ୟ ରହିଛି। ଲେମ୍ବୁ ଚୋପାରେ ଥିବା ଡି ଲିମୋନିନ୍ ନାମକ ପଦାର୍ଥ ହୃଦରୋଗ ଏବଂ ଟାଇପ୍ 2 ମଧୁମେହକୁ କମ୍ କରିପାରେ। ଲେମ୍ବୁ ଚୋପା ଓଜନ ହ୍ରାସ କରିବା ସହ ବିପି ବା ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ସେହିପରି ଏହି ଚୋପାରେ ପେକ୍ଟିନ୍ ନାମକ ଏକ ପଦାର୍ଥ ଥାଏ, ଯାହା ଶରୀରର ଖରାପ କୋଲେଷ୍ଟ୍ରଲ୍ କମ୍ କରିବାରେ ବେଶ ସାହାଯ୍ୟ କରେ। ଅନେକ ସମୟରେ ଦେଖିଥିବେ, ଅନେକ ଲୋକ କେବଳ ଲେମ୍ବୁ ଚୋପାକୁ ଶୁଙ୍ଘି ଚାପରୁ ମୁକ୍ତି ପାଇଥାନ୍ତି। ଆଉ ବର୍ତ୍ତମାନ ସମୟରେ ସବୁଠାରୁ ବିପଜ୍ଜନକ ରୋଗ ହେଉଛି କ୍ୟାନ୍ସର। ଲେମ୍ବୁ ଚୋପା ମଧ୍ୟ ଏହି ରୋଗକୁ ଦୂର କରିବାରେ ସାହାଯ୍ୟ କରେ। ଲେମ୍ବୁ ଚୋପାରେ ଥିବା ଭିଟାମିନ୍ ସି ହ୍ୱାଇଟ୍ ରକ୍ତ କଣିକା ସଂଖ୍ୟା ବଢ଼ାଇଥାଏ। ତେବେ ଲେମ୍ବୁ ଚୋପାରେ ଥିବା ଡି ଲିମୋନିନ୍ ମଧ୍ୟ ପେଟ କର୍କଟରୁ ଆପଣଙ୍କୁ ମୁକ୍ତି ଦେଇଥାଏ। କିଛି ଲୋକଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହୋଇଥାଏ, ଏଗୁଡ଼ିକ ଭଲ କରିବାରେ ମଧ୍ୟ ଲେମ୍ବୁ ଚୋପା ବହୁତ ଉପଯୋଗୀ। ତେଣୁ ଲେମ୍ବୁ ଯେତିକି ଆମ ପାଇଁ ଭଲ, ତାର ଚୋପା ମଧ୍ୟ ତାର ଦୁଇ ଗୁଣ ଆମକୁ ସ୍ୱାସ୍ଥ୍ୟଗତ ଫାଇଦା ଦେଇଥାଏ। ତେବେ ଆପଣ ଯେଉଁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଯଦି ଚିନ୍ତା କରୁଛନ୍ତି ଲେମ୍ବୁ ଚୋପାର ବ୍ୟବହାର କରିବା ପାଇଁ, ତେବେ ତା ପୂର୍ବରୁ ଡାକ୍ତରଙ୍କ ସହିତ ଥରେ ନିଶ୍ଚିନ୍ତ ପରାମର୍ଶ କରିନିଅନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।